ବର୍ତ୍ତମାନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି, ପୁଣି ଲକଡାଉନ ଓଡ଼ିଶା। ଓଡ଼ିଶା ପୁଣି 14 ଦିନ ପାଇଁ ଲକଡାଉନ ରହିବ। କରୋନାର ମାତ୍ରାଧିକ ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 5 ତାରିଖରୁ ଅର୍ଥାତ୍ ବୁଧବାରରୁ ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା ହୋଇଛି। 5 ତାରିଖ ସକାଳ 5ଟାରୁ ତାଲାବନ୍ଦ ରହିବ। 19 ତାରିଖ ସକାଳ ଯାଏଁ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ଲୋକେ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ଅଯଥାରେ ଘରୁ ବାହାରିବାକୁ ମନା କରାଯାଇଛି। ଲକଡାଉନ ଅବଧି ମଧ୍ୟରେ ପୂର୍ବଭଳି ଶନିବାର ଓ ରବିବାର ସପ୍ତାହାନ୍ତ ସଟଡାଉନ ବଳବତ୍ତର ରହିବ। ଲକଡାଉନ ସମୟରେ ଟିକାକରଣ ଜାରି ରହିବା ସହ କୋଭିଡ ପରୀକ୍ଷା ପାଇଁ ଅନୁମତି ମିଳିବ। ଯେମିତି ସପ୍ତାହର ଶେଷ 2 ଦିନ ସଟଡାଉନ ରହୁଥିଲା, ସେମିତି ବଳବତ୍ତର ରହିବ। ଟିକାକରଣ ଓ ଟେଷ୍ଟିଂ ଯେମିତି ଜାରି ରହିଥିଲା, ସେମିତି ରହିବ। ବସ୍ ଚଳାଚଳ ବନ୍ଦ ରହିବ। ସମସ୍ତ ପ୍ରକାର ମେଳା ମହୋତ୍ସବ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, cinema hall, gym, park, swimming pool ଇତ୍ୟାଦି ବନ୍ଦ ରହିବ। ବନ୍ଦ ରହିବ ଯାତ୍ରା ଓ ଅପେରା। ଖୋଲିବନି ସେଲୁନ୍, ବ୍ୟୁଟି ପାର୍ଲର। ରାଜନୈତିକ, ସାଂସ୍କୃତିକ, ଧାର୍ମିକ ସମାବେଶ ଉପରେ ରୋକ ଲାଗିବ। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା। ବିବାହର 50 ଓ ଅନ୍ତିମ ସଂସ୍କାରରେ 20 ଜଣଙ୍କୁ ଅନୁମତି।